ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଭଦ୍ରକ ଜିଲ୍ଲାର ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମା ଓ ଝିଅର ମୃତ୍ୟୁକୁ ନେଇ ଦେଖାଦେଇଛି ଚାପା ଉତ୍ତେଜନା। ଭଦ୍ରକ ଜିଲ୍ଲାର ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପଦ୍ମପୁର ଗ୍ରାମର ପ୍ରସୂତି ବିରାହିନୀ ଦାସ ଓ ଶିଶୁକନ୍ୟାର ମୃତ୍ୟୁ ହେବାରୁ ଚାପା ଉତ୍ତେଜନା ଦେଖାଦେଇଛି। ପଦ୍ମପୁର ବୈଦ୍ୟନାଥ ଦାସଙ୍କ ସ୍ତ୍ରୀ ବିରାଜିନୀଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ଗତ ଶନିବାର ଦିନ ଗୋଟେ ସମୟରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ଅମରେନ୍ଦ୍ର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚିକିତ୍ସିତ କରାଯାଇଥିଲା। ରାତି ପ୍ରାୟ 2ଟା ସମୟରେ ଏକ ଭିନ୍ନକ୍ଷମ ଶିଶୁକନ୍ୟା ଜନ୍ମ ହୋଇଥିଲା। ପରେ ଅତ୍ୟଧିକ ରକ୍ତସ୍ରାବ ହୋଇଥିଲା। ମା ଭୋର 4ଟା ସମୟରେ ମୃତ୍ୟୁବରଣ କରିଥିଲା। ମୃତ୍ୟୁକୁ ନେଇ ବିରାଜିନୀଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି ଯେ ଠିକ୍ ଭାବେ ଚିକିତ୍ସା କରାଯାଇ ନାହିଁ। ଡାକ୍ତର କହୁଛନ୍ତି ହାର୍ଟ ଆଟାକ୍ ଯୋଗୁଁ ମା ମୃତ୍ୟୁବରଣ କରିଛନ୍ତି। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଲକାନଗିରିର କୁଡୁମୁଲୁଗୁମା ବ୍ଲକଠାରେ ଉତ୍କଳ ସାମ୍ବାଦିକ ସଂଘର ବୈଠକ ଅନୁଷ୍ଠିତ। ଉତ୍କଳ ସାମ୍ବାଦିକ ସଂଘ ଅନୁବନ୍ଧିତ ମାଲକାନଗିରି ଶାଖା ତରଫରୁ କୁଡୁମୁଲୁଗୁମା ବ୍ଲକର ଗ୍ରାମ ପଞ୍ଚାୟତ ସଭାଗୃହଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲା ସଭାପତି ମନୋଜ କୁମାର ମହାନ୍ତି, ସାଧାରଣ ସମ୍ପାଦକ ସୁଶାନ୍ତ କୁମାର ମହାରଣା, କୋଷାଧ୍ୟକ୍ଷ ବି ଶ୍ରୀନିବାସ ପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ସତ୍ୟନାରାୟଣ ଦାସ, ମୁଖ୍ୟ ବକ୍ତା ରମେଶ ଚନ୍ଦ୍ର ନେଲୁର, ସମାଜସେବୀ ଯୁଗଳ କିଶୋର ସ୍ୱାଇଁ, ସମାଜସେବୀ ଦିବାକର ସୁନା, ସମ୍ମାନୀୟ ଅତିଥି ବଳରାମ ପୂଜାରୀ, ପୁଷ୍ପାଞ୍ଜଳି ରଣା ପ୍ରମୁଖ ଯୋଗ ଦେଇଥିବା ବେଳେ 30 ସାମ୍ବାଦିକ ଯୋଗ ଦେଇଥିଲେ। ଜିଲ୍ଲା ସଂଘ କେମିତି ଆଗକୁ ବଢ଼ିବ ସେ ବିଷୟ ନେଇ ବିସ୍ତୃତ ଆଲୋଚନା କରାଯାଇଥିଲା ଏବଂ କବି ବଳରାମ ଶ୍ରୀ ପୂଜାରୀ 35 କବିତା ସହ ଏକ ଶବ୍ଦ ବ୍ରହ୍ମ ନାମକ ପୁସ୍ତକ ରଚନା କରାଯାଇଥିବାରୁ ତାଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ଆଗାମୀ ଦିନରେ ସଂଘ ସୁଦୃଢ଼ ହୋଇ ସାମ୍ବାଦିକମାନେ ଠିକ୍ ଭାବରେ ନିଷ୍ଠାପର ଭାବରେ କାମ କରିବେ ବୋଲି ସଭାପତି ଶ୍ରୀ ମହାନ୍ତି ପ୍ରକାଶ କରିଥିଲେ। ମାଲକାନଗିରିରୁ ଧନଞ୍ଜୟ ଟିକାଦାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭଦ୍ରକର ପୀରହାଟରେ ଶୀତ ମହୋତ୍ସବ ଉଦ୍ଯାପିତ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ପୁରୁଣା ବଜାରରେ ସୁକନ୍ୟା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ 3 ଦିନ ବ୍ୟାପୀ ବୈଷ୍ଣବାନନ୍ଦ ଉଚ୍ଚ ବିଦ୍ୟାପୀଠ ପରିସରରେ ପୀରହାଟ ଶୀତ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉଦ୍ଯାପନୀ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭରତ ଚନ୍ଦ୍ର ପାଲଙ୍କ ପୌରୋହିତ୍ୟରେ ପ୍ରାରମ୍ଭିକ ସଭାରେ ମୁଖ୍ୟ ବକ୍ତା ଭାବେ ବାଲିଖଣ୍ଡ ମହାବିଦ୍ୟାଳୟର ଅଧ୍ୟକ୍ଷ ବସନ୍ତ କୁମାର ବେହେରା, ମୁଖ୍ୟ ଅତିଥି ତିହିଡ଼ି ମହାବିଦ୍ୟାଳୟର ଅଧ୍ୟାପକ ଦୀନବନ୍ଧୁ ଗାହାଣ, ସମ୍ମାନିତ ଅତିଥି ଭାବେ ଶିକ୍ଷକ ସୁରେନ୍ଦ୍ର ବଳ, ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ଆଇନଜୀବୀ ସଞ୍ଜୟ ମହାନ୍ତି ଓ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ପଣ୍ଡା ଯୋଗ ଦେଇଥିଲେ। ସନ୍ଧ୍ୟାରେ ଛୋଟ ଛୋଟ ପିଲାମାନଙ୍କୁ ନେଇ ଶାସ୍ତ୍ରୀୟ ନୃତ୍ୟ, ସଙ୍ଗୀତ, ଲୋକନୃତ୍ୟ, ଲୋକ ସଙ୍ଗୀତ ଇତ୍ୟାଦିକୁ ନେଇ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅବକ୍ଷୟ କଳା ସଂସ୍କୃତି ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ଓ ସେମାନଙ୍କୁ ଉତ୍ସାହିତ କରିବା ସୁକନ୍ୟା ଚାରିଟେବୁଲ ଟ୍ରଷ୍ଟର ପ୍ରୟାସ। ଏହି ଅବସରରେ ପୀରହାଟରେ ନବଗଠିତ ପ୍ରଦେଶ ସେବା ସଂଗଠନ ଦ୍ୱାରା ଏହି ଅଞ୍ଚଳର ସଂସ୍କୃତ ଶିକ୍ଷକ ସାଧୁଚରଣ ମିଶ୍ରଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପ୍ରଦେଶ ସେବା ସଂଗଠନର ସମ୍ପାଦକ ଭକ୍ତରଞ୍ଜନ ମହାନ୍ତି, ଆର୍ତ୍ତବଲ୍ଲଭ ବାରିକ, ରଞ୍ଜନ ମିଶ୍ର, ବବୁଲ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ବିଦ୍ୟାଳୟର ପିଲାମାନଙ୍କୁ ନେଇ ହୋଇଥିବା ପ୍ରତିଯୋଗିତାରେ ବିଜେତାମାନଙ୍କୁ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଆଦିତ୍ୟ ନାରାୟଣ କର, ଜଗବନ୍ଧୁ ମହାନ୍ତି, ଜଗବନ୍ଧୁ ନାୟକ, ସଞ୍ଜୀବ ମହାନ୍ତି, ଦୀନବନ୍ଧୁ ଗୋଛାୟତ, ନୀଳିମା ରାୟ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅଞ୍ଚଳବାସୀ ଉକ୍ତ ମହୋତ୍ସବ ସନ୍ଧ୍ୟାର ନାଚ ଗୀତକୁ ମନଭରି ଉପଭୋଗ କରିବା ସହିତ ଚାରିଟେବୁଲ ଟ୍ରଷ୍ଟର ଏହି ପ୍ରୟାସକୁ ମଧ୍ୟ ପ୍ରଶଂସା କରିଛନ୍ତି।
ଥିବା ପ୍ରତିଭାର ଉନ୍ମୋଚନ କରିବା ପାଇଁ, ମୋ ଭିତରେ ଥିବା ପ୍ରତିଭାର ବିକଶିତ କରିବା ପାଇଁ ସବୁ ସାମ୍ବାଦିକମାନେ, ଭାଇମାନେ ଆଜି ମୋତେ ସମ୍ବର୍ଦ୍ଧିତ କରିଛନ୍ତି। ଏହା ମୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଏବଂ ମୋ ଜୀବନର ଗୋଟେ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣମାନେ ଚାହିଁଛନ୍ତି ମୋର ଶବ୍ଦ ବ୍ରହ୍ମଟି କେମିତି ପ୍ରସାର ପ୍ରଚାର ହେବ ଏବଂ ଆପଣମାନେ ଏତେ କଷ୍ଟ ସ୍ୱୀକାର କରି ଏକ ସୁନ୍ଦର ଉତ୍ସବ ମାଧ୍ୟମରେ ମୋତେ ସମ୍ବର୍ଦ୍ଧିତ କରିଛନ୍ତି। ଏହା ମୋ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଆଗାମୀ ଦିନରେ ମାଲକାନଗିରି ଜିଲ୍ଲାର ସଂସ୍କୃତି, ପରମ୍ପରା ଏବଂ ଲୋକକଳା କିଭଳି ଭାବରେ ବିଶ୍ୱ ଦରବାରରେ ସ୍ଥାନ ପାଇବ, ସେ ନିମନ୍ତେ ମୁଁ ଚେଷ୍ଟା କରିବି।
ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ାର ପଲ୍ଲୀଶ୍ରୀ ମେଳାରେ ଭାବଗ୍ରାହୀ କଳାନିକେତନର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳାର ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାର ଅନ୍ୟତମ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ବାରସ୍ଥିତ ଭାବଗ୍ରାହୀ କଳାନିକେତନ ଆନୁକୂଲ୍ୟରେ ଭଜନ, ଅକ୍ଷୟ ସଙ୍ଗୀତ, ନୃତ୍ୟ ଏବଂ ସ୍ୱାଗତ ସଙ୍ଗୀତ ସଫଳତାର ସହିତ ପରିବେଷିତ ହୋଇଯାଇଛି। ପଲ୍ଲୀଶ୍ରୀ ମେଳା ଉପରେ ଆଧାରିତ ଦୁଇ ଗୋଟି ସମବେତ କଣ୍ଠ ସଙ୍ଗୀତ ରଚନା କରି ସଙ୍ଗୀତରେ ସଜାଇଥିଲେ କଳାନିକେତନର ପ୍ରତିଷ୍ଠାତା ସଙ୍ଗୀତ ନିର୍ଦ୍ଦେଶକ ବିମଳ ପ୍ରସାଦ ପରିଡ଼ା ଏବଂ ଏନେଇ ଦୁଇଟି ସ୍ୱାଗତ ସଙ୍ଗୀତ ମଞ୍ଚାସୀନ ଅତିଥିମାନଙ୍କ ସମେତ ସମବେତ ଦର୍ଶକମାନଙ୍କ ଦ୍ୱାରା ବେଶ୍।
ପ୍ରଶଂସିତ ହୋଇଥିଲା। ଏବଂ ଏହା ବ୍ୟତୀତ କଳାନିକେତନ ଆନୁକୂଲ୍ୟରେ ସାନ ମାଣଡିଆ ଗ୍ରାମ ପଞ୍ଚାୟତରେ ଏବଂ ବୋର ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ପିଠା କାର୍ଯ୍ୟକ୍ରମରେ ଭଜନ ଓ ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ବାର ମହାଦେବ ମନ୍ଦିର ପରିସର ମଧ୍ୟରେ ସୋନାଲି ସୁତାର ସ୍ମୃତିରେ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ହେଇଛି ଗୋଟେ ବିରତିର।
ନମସ୍କାର ଓଡ଼ିଶା। ଉପହାରର ଅନେକ ସମ୍ଭାର ନେଇ 24 ଡିସେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଟି ଭୁବନେଶ୍ୱରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ କରିବେ ସମର୍ପଣ। ଗଞ୍ଜାମ ଜିଲ୍ଲାରେ Indian Institute of Science Education and ରିସର୍ଚ୍ଚର କରିବେ ଭିତ୍ତିପ୍ରସ୍ତର ସ୍ଥାପନା। ପାଇକ ବିଦ୍ରୋହ ସ୍ମୃତିରେ ମୁଦ୍ରା ତଥା ଡାକ ଟିକେଟର କରିବେ ଲୋକାର୍ପଣ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ କରିବେ ପାଇକ ଗବେଷଣା ଚେୟାରର ସ୍ଥାପନା। ଲଳିତଗିରିଠାରେ ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟର କରିବେ ଲୋକାର୍ପଣ। ଦୁଇଟି ଜାତୀୟ ମାର୍ଗର 6 ଓ ଗୋଟିଏ ରାଜମାର୍ଗର 4 ଲେନ୍କରଣ ତଥା ଖଣ୍ଡଗିରି ଫ୍ଲାଇଓଭରର କରିବେ ଭୂମି ପୂଜନ। ଇଣ୍ଡିଆନ୍ ଅଏଲର ପାରାଦୀପ ହାଇଦ୍ରାବାଦ ପାଇପଲାଇନ୍ ଏବଂ ଗେଲ୍ର ବୋକାରୋ ଅନୁଗୁଳ ପାଇପଲାଇନ୍ର ମଧ୍ୟ କରିବେ ଶିଳାନ୍ୟାସ। ଭୁବନେଶ୍ୱରର ଇଏସ୍ଆଇସି ଡାକ୍ତରଖାନାରେ 50 ନୂଆ ଶଯ୍ୟାର କରିବେ ଲୋକାର୍ପଣ। ମୋଟ 14,523 କୋଟି ବ୍ୟୟ ବରାଦରେ ମିଳିବାକୁ ଥିବା ବିକାଶ ଉପହାରର ସମ୍ଭାର ସହ ଆସନ୍ତୁ ପୂର୍ବୋଦୟରୁ ଭାରତ ଉଦୟକୁ କରିବା ସ୍ୱାଗତ।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। 22 ତାରିଖରୁ ଆରମ୍ଭ ହେବ କଳିଙ୍ଗନଗର ମହୋତ୍ସବ। ଏହି ମହୋତ୍ସବକୁ ଉଦ୍ଘାଟନ କରିବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ଏହି ଉତ୍ସବରେ ଯୋଗ ଦେବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ଏହି ଉତ୍ସବରେ ବିଭିନ୍ନ ଜିଲ୍ଲାର ଲୋକକଳା ଓ ସଂସ୍କୃତିକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଉତ୍ସବରେ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ଆୟୋଜକ କମିଟି ତରଫରୁ ପ୍ରଦୀପ କୁମାର ମହାନ୍ତି, ମହେଶ୍ୱର ଗୁରୁ ଓ ଦେବୀପ୍ରସାଦ ମହାନ୍ତି ଅନୁରୋଧ କରିଛନ୍ତି। ବିରତି ପରେ ସ୍ୱାଗତ। କେନ୍ଦ୍ରାପଡ଼ାରେ ଜିଲ୍ଲାସ୍ତରୀୟ ଖେଳକୁଦ ପ୍ରତିଯୋଗିତା ଉଦ୍ଯାପିତ। କେନ୍ଦ୍ରାପଡ଼ା ଜିଲ୍ଲା କ୍ରୀଡ଼ା ସଂସଦ ତରଫରୁ ଅନୁଷ୍ଠିତ ଚଳିତ ବର୍ଷ ଦୌଡ଼କୁଦ ପ୍ରତିଯୋଗିତା ବ୍ରାହ୍ମଣୀ କଲେଜ ଦାଣ୍ଡିସାହିଠାରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ବରିଷ୍ଠ ସଭ୍ୟ ଦେବେନ୍ଦ୍ର କୁମାର ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ରୂପେ କେନ୍ଦ୍ରାପଡ଼ା ରିଜର୍ଭ ଡିଏସ୍ପି କାର୍ତ୍ତିକ ଚନ୍ଦ୍ର ମଲ୍ଲିକ ଯୋଗଦେଇ ଜିଲ୍ଲାର ଖେଳାଳିମାନେ କିପରି ରାଜ୍ୟ ଜିଲ୍ଲା ନିମନ୍ତେ ଖେଳିବାର ସୁଯୋଗ ପାଇବେ, ସେମାନଙ୍କର ସମସ୍ତ ସୁବିଧା ନିମନ୍ତେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସମ୍ମାନିତ ଅତିଥି ରୂପେ ବ୍ରାହ୍ମଣୀ କଲେଜର ଅଧ୍ୟକ୍ଷ ପ୍ରଫେସର ପ୍ରଭାକର ରାଉତ ଖେଳାଳିମାନଙ୍କୁ ପ୍ରତିଦିନ ନିଜକୁ ଫିଟ୍ ରଖିବା ନିମନ୍ତେ ବ୍ୟାୟାମର ଆବଶ୍ୟକତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଜିଲ୍ଲା କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକ ସୈୟଦ ଆକମଲ ଅଲ୍ଲୀ ଚଳିତ ବର୍ଷର କାର୍ଯ୍ୟକ୍ରମର ବିବରଣୀ ପାଠ କରିଥିଲେ। ଜିଲ୍ଲା କ୍ରୀଡ଼ା ବିଭାଗର ସମ୍ପାଦକ ଜ୍ୟୋତିର୍ମୟ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜଗତସିଂହପୁରରେ ଚୋରା ମଦ କାରବାରକୁ ବନ୍ଦ କରିବା ପାଇଁ ରାସ୍ତାରେ ଟାୟାର ଜାଳି ଅବରୋଧ କଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅଞ୍ଚଳରେ ଚୋରା ମଦ ବ୍ୟବସାୟୀଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଇବାରେ ଲାଗିଛି। ବଜାର ଘାଟ, ପାନ ଦୋକାନ ବା ଚା ଜଳଖିଆ ଦୋକାନମାନଙ୍କରେ ଚୋରା ମଦ କାରବାର କରାଯାଉଛି। ଚୋରା ମଦ ବେପାରୀମାନଙ୍କ ପାଇଁ ପରିବାରମାନଙ୍କରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ପ୍ରତ୍ୟେକ ଦିନ ସ୍ୱାମୀ, ସ୍ତ୍ରୀ ଓ ପିଲାମାନଙ୍କ ମଧ୍ୟରେ ମାଡ଼ପିଟ ଝଗଡ଼ା ଲାଗି ରହୁଛି। ଏହାକୁ ବିରୋଧ କରି ଏରସମା ଥାନା ଅଧୀନସ୍ଥ ପଇଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ଦୀପ୍ତିରାଣୀ ପ୍ରଧାନଙ୍କ ସହିତ କେତେକ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଯଥା ପଦ୍ମାବତୀ ସ୍ୱାଇଁ, କଲ୍ୟାଣୀ ସ୍ୱାଇଁ, ଲଲିବାଳା ସାହୁ ସହ ଶତାଧିକ ମହିଳା ପଇଦା ପଞ୍ଚାୟତର ଢିଅସାହି ବଜାର ରାସ୍ତାରେ ଟାୟାର ଜାଳି ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିଲେ। ଢିଅସାହି ବଜାରର କେତେକ ଦୋକାନୀମାନେ ଚୋରା ମଦ ବେପାର କରିବାରୁ ପଞ୍ଚାୟତର ପୁରୁଷ ଲୋକମାନେ ମଦ ପିଇ ଆସି ଘରେ ଝଗଡ଼ା କରୁଛନ୍ତି ଓ ଅଶାନ୍ତି ସୃଷ୍ଟି କରୁଛନ୍ତି। ପୋଲିସ ପ୍ରଶାସନ ସହିତ ଅବକାରୀ ବିଭାଗ ତୁରନ୍ତ ପଦକ୍ଷେପ ନେଇ ଏହି ବଜାରରୁ ଚୋରା ମଦ କାରବାର ବନ୍ଦ କରିବା ପାଇଁ ମହିଳାମାନେ ଦାବି କରିଛନ୍ତି। ଯଦି ଚୋରା ମଦ କାରବାର ବନ୍ଦ କରାନଯାଏ, ମହିଳାମାନେ ଏରସମା ଥାନା ଆଗରେ ଆନ୍ଦୋଳନ କରିବା ସହିତ ଚୋରା ମଦ ବେପାରୀ ଦୋକାନରେ ନିଆଁ ଲଗାଇ ପୋଡ଼ି ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି।
ଆମର ହେଉଛି ଆମ ଘରେ ଏ ମାନେ ବଜାରରେ ମଦ ବିକ୍ରି ହେବାରୁ ଆମ ପିଲାମାନେ ମଦ ପିଉଛନ୍ତି, ଆମ ସ୍ୱାମୀମାନେ ମଦ ପିଉଛନ୍ତି। ମଦ ପିଇବାରୁ ଆମ ଘରେ ଅଶାନ୍ତି ସୃଷ୍ଟି ହେଉଛି, ପଇସାର ଅଭାବ ହେଉଛି। ଯେତେବେଳେ ଅଭାବଟା ଆମକୁ ପଡ଼ୁଛି, ତେଣୁ ପିଲା ଯେତେବେଳେ ଆମେ ପଇସା ଦେଇପାରୁନୁ, ସେମାନେ ଆମକୁ ମରାମରି ବି।
ଚୋରା ମଦ ବେପାର ହେବା ଦ୍ୱାରା ଆମ ଗ୍ରାମରେ ଆମ ପରିବାର ଭିତରେ ବହୁତ ଅଶାନ୍ତି ସୃଷ୍ଟି ହେଉଛି। କାରଣ ମଦ ପିଇ ସ୍ୱାମୀ ଆଉ ପୁତ୍ରମାନେ ଘରେ ହଙ୍ଗାମା ସୃଷ୍ଟି କରୁଛନ୍ତି। ତା ଦ୍ୱାରା ଆମ ସଂସାର ସୁରକ୍ଷିତ ନୁହଁ କିମ୍ବା ଆମ ସମାଜ ବି ସୁରକ୍ଷିତ ନୁହଁ। ତେଣୁ ଆମେ ଅନୁରୋଧ କରୁଛୁ, ଏ ମଦ ବେପାରକୁ ବନ୍ଦ କରାଯାଉ।
ଜଗତସିଂହପୁର ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେତନଟିଠାରେ ବିଜେପି ତରଫରୁ ଜନ ପରାମର୍ଶ ପଦଯାତ୍ରା ଅନୁଷ୍ଠିତ। ବେତନଟିଠାରେ ଭାରତୀୟ ଜନତା ପାର୍ଟି ତରଫରୁ ଜନ ପରାମର୍ଶ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ବିଜେପିର ଶତାଧିକ କର୍ମୀ ଏକତ୍ରିତ ହୋଇ ବେତନଟି ମଣ୍ଡଳ ଜନ ପରାମର୍ଶ ପଦଯାତ୍ରାରେ ତୁଳସୀ ଚଉରା, ପୁରୁଣା ପଣି, ସଠିଲ, ବାହାନଡ଼ା, ମହୁଲିଆ, ଶଗଡ଼ ଭଙ୍ଗ, ଆମ୍ବଜୋଡ଼ା, ରେଣୁଙ୍ଗା, ଶୁଖିଲାହାର, ଭଗବତୀ, ବେତନଟି ଗ୍ରାମଗୁଡ଼ିକରେ ଜନ ପରାମର୍ଶ ପଦଯାତ୍ରା କରାଯାଇଛି। ବେତନଟିରୁ ଜିତୁନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ନମସ୍କାର ଓଡ଼ିଶା। ଉପହାରର ଅନେକ ସମ୍ଭାର ନେଇ 24 ଡିସେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଟି ଭୁବନେଶ୍ୱରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ କରିବେ ସମର୍ପଣ। ଗଞ୍ଜାମ ଜିଲ୍ଲାରେ Indian Institute of Science Education and ରିସର୍ଚ୍ଚର କରିବେ ଭିତ୍ତିପ୍ରସ୍ତର ସ୍ଥାପନା। ପାଇକ ବିଦ୍ରୋହ ସ୍ମୃତିରେ ମୁଦ୍ରା ତଥା ଡାକ ଟିକେଟର କରିବେ ଲୋକାର୍ପଣ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ କରିବେ ପାଇକ ଗବେଷଣା ଚେୟାରର ସ୍ଥାପନା। ଲଳିତଗିରିଠାରେ ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟର କରିବେ ଲୋକାର୍ପଣ। ଦୁଇଟି ଜାତୀୟ ମାର୍ଗର 6 ଓ ଗୋଟିଏ ରାଜମାର୍ଗର 4 ଲେନ୍କରଣ ତଥା ଖଣ୍ଡଗିରି ଫ୍ଲାଇଓଭରର କରିବେ ଭୂମି ପୂଜନ। ଇଣ୍ଡିଆନ୍ ଅଏଲ୍ର ପାରାଦୀପ ହାଇଦ୍ରାବାଦ ପାଇପଲାଇନ୍ ଏବଂ ଗେଲ୍ର ବୋକାରୋ ଅନୁଗୁଳ ପାଇପଲାଇନ୍ର ମଧ୍ୟ କରିବେ ଶିଳାନ୍ୟାସ। ଭୁବନେଶ୍ୱରର ଇଏସ୍ଆଇସି ଡାକ୍ତରଖାନାରେ 50 ନୂଆ ଶଯ୍ୟାର କରିବେ ଲୋକାର୍ପଣ। ମୋଟ 14,523 କୋଟି ବ୍ୟୟବରାଦରେ ମିଳିବାକୁ ଥିବା ବିକାଶ ଉପହାରର ସମ୍ଭାର ସହ ଆସନ୍ତୁ ପୂର୍ବୋଦୟରୁ ଭାରତ ଉଦୟକୁ କରିବା ସ୍ୱାଗତ।